ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ପୁଣି ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି। ମୋର ଏଠି ରୋଷେଇ ସରିଯାଇଛି, ଦେଖେଇ ଦେଉଛି। ତ ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଆଜିର ରୋଷେଇ। ଆଜିର ରୋଷେଇ ହେଉଛି ଡାଲି। ମୁଁ ସବୁ ଯାକ ଭିଡ଼ିଓ ସୁଟ୍ କରିଥିଲି, ଡାଲିରେ ଭିଡ଼ିଓ ଯାହା ବି କରିଥିଲି ସବୁ ସୁଟ୍ କରିଥିଲି, ସବୁ କ'ଣ ଡିଲେଟ୍ ହେଇଯାଇଛି, ମୁଁ ବି ଜାଣିପାରୁନି କେମିତି କ'ଣ ଡିଲେଟ୍ ହେଇଯାଇଛି। ଛାଡ଼ନ୍ତୁ, ଡିଲେଟ୍ ହେଇଯାଇଛି କ'ଣ, ମୁଁ କ'ଣ କଲି କେଜାଣି। ସବୁ ଯାକ କ୍ୟାମେରା ଧରିକି କଲି, ଦେଖିଲା ବେଳକୁ କିଛି ବି ନାହିଁ। ଏଇ ନାଉ ସନ୍ତୁଳା ସକାଳେ କରିଥିଲେ, ସେ ରୁଟି ନାଉ ସନ୍ତୁଳା ନେଇଯାଇଥିଲେ। ଆଉ ଯେଉଁ ଅଛି ଡାଲି, ଏଠି ପାମ୍ପଡ଼, ଭାତ, ଏଠି ଆଳୁ ଚୋଖା, ଏଠି ଆଳୁ ଚୋଖା, ସିମ୍ପଲ୍ ଆଇଟମ୍। ବଡ଼ି ଭଜା ବି ଅଛି, ଖାଇବୁ, ଆମ୍ବ, ଏତିକି। ଟାଇମ୍ ଅଛି 3ଟା 20 ହେଲାଣି, ବହୁତ ଖରା ହେଉଛି। ଏବେ ଆସିଲେ, 3ଟା 20 ବାଜିଲାଣି, ଏବେ ଆସୁଛନ୍ତି। ଦେଖନ୍ତୁ, ଗାଡ଼ି ରଖୁଛନ୍ତି। ମୁଁ ଭିଡ଼ିଓ ସବୁ ଯାକ କରିଥିଲି, ଡାଲି ପକାଲି, ଆଳୁ ପକାଲି, ସବୁ ଯାକ କଲି, ତୁ ଦେଖିଲା ବେଳକୁ ନାହିଁ ତ, ସବୁ କୁଆଡ଼େ ପଳେଇଛି। ମୁଁ କାହିଁ ଜାଣେ କେମିତି କ'ଣ ହେଲା। 9 ମିନିଟ୍ 10 ମିନିଟ୍ରେ ଭିଡ଼ିଓ କରିଥିଲି। ହୁଁ, ଖରା ହେଉଛି। ତ ହାଇ ଫ୍ରେଣ୍ଡ, ଏବେ ଆମେ ଖାଇବାକୁ ପଳେଇ ଆସିଲୁ। ଆଜି ସୋମବାର, ଭାତ, ପାମ୍ପଡ଼, ଡାଲି, ଆଳୁ ଭର୍ତ୍ତା, ଆଉ ହେଉଛି କ'ଣ ଆମ୍ବ, ଆଉ ସକାଳେ ନାଉ ସନ୍ତୁଳା। ଇଏ ପୁରା ଗାଧେଇ ପାଧେଇକି ଆଜି ନୂଆ ପ୍ୟାଣ୍ଟ ପିନ୍ଧିଛନ୍ତି।
କ'ଣ ହେଇଛି?
ଯୋଉ ଗାଧେଇ ପାଧେଇ ପୁରା ରେଡ଼ି, ଏବେ ଖାଇବା। ବଢ଼ି ବଢ଼ି ସରିବ।
ବଡ଼ିଟା ନା ଥାଉ।
କାହିଁକି?
ବଡ଼ି ଖରାଦିନେ ନା, ବଡ଼ିଟା ପେଟ ପାଇଁ ବହୁତ ଗ୍ୟାସ୍।
ଡେଲି ଖାଇବା ଭଲ ନୁହେଁ ନା। ଲୁଣ ଠିକ୍ ଅଛି?
ଡାଲିଟା ବଢ଼ିଆ ଅଛି, ଗାଁର କ'ଣ ଅଛି।
ଡାଲିଟା ସେମିତି କଲେ ଭଲ ଲାଗିବ ନା ଆଉ।
ନା ମ। ଡାଲିରେ କ'ଣ ପକେଇଛୁ? ସନ୍ତୁଳା?
ଡାଲି ହଳଦିଆ ଲାଗୁଛି କି? ହୁଁ, ହଳଦିଆ ଲାଗୁଛି ଡାଲି।
ଲାଗୁଛି କି? ମୁଁ ଜାଣିପାରୁନି। ମୋତେ ଭୋକ ହେଉଛି, ମୁଁ ଅଧା ପଟେ ଖାଇବା ପାଇଁ ନେବି। ହୁଁ।
ହଁ।
ହୁଁ।
ଟିକେ ଲାଗୁଛି।
ହୁଁ।
ଟିକେ ପାଣି ଆଗରେ ଦେଇଦେବା, ଚଳିବ, ପାଣି ଦେଇକି ଆଣିବୁ।
ଏ ପାଣି ଦଉନୁ।
ହୁଁ, ଥଣ୍ଡା ପାଣି, ଗରମ ପାଣି ଦେଇକି।
ନା, ଥାଉ, ଖାଇଦେବା, ବସି ବସି ଖାଇଦେବା।
ବସ, ହଳଦିଆ ଭଲ ଲାଗିବନି।
ହଳଦୀ ଜିନିଷଟା ଖାଇବାଟା ଭଲ ବେଶୀ, ଜାଣିଛୁ ତ? ହଳଦୀ ନିରୋଗ।
ହୁଁ, ନା, ହଳଦିଆ ଲାଗୁଛି। ମୁଁ ଡାଲି ଖାଇବିନି, ହଳଦିଆ ଲାଗୁଛି ଟିକେ ଟିକେ ନା। କିନ୍ତୁ ଗରମ ପାଣି ପିଇଲେ ଭଲ ଲାଗିବ। କ'ଣ କହୁଛ?
ନା କଣ? ହେଲେ ମୁଁ କାହାକୁ ଦେଖେଇଛି? ଠାକୁର ଧରିକି ସ୍ତ୍ରୀ ଲୋକ ବୁଲୁଛନ୍ତି ନେ। କୋଉଠି ଘଟ ମୁଁ ଝାଡ଼ି ରଖିଛି, ବାହାର କଲି ଗୋଟେ ଗୋଟେ। ତ ଦେଖନ୍ତୁ, ପୁରା 3 ଦିନ ଏଇଖା ପୁରା ବାଜା ବାଜି ପୁରା ଖାଲି ଏମିତି ବୁଲିବେ। ଆମେ ମେଳା ଦେଖି ଯିବୁ, ସେଇଟା ବି ସୁଟ୍ କରି ଆପଣମାନଙ୍କୁ ଦେଖେଇବୁ। ସେଇଠି ଯାଉନ।
ଇଏ ସୁଟା ବୁଲିକି ସେଠିକି ଯିବ ଆଉ। ମୁଣ୍ଡେଇକି ଯିବେ ଆଉ ଯିବେ।
ଝାପ୍ସା ଦେଖାଯାଉଛନ୍ତି।
ରାତିରେ କଣ ଦେଖାଯିବ?
ତ ଦେଖନ୍ତୁ, ଏଠି ମୋ ଆଳୁ ସିଝିଗଲାଣି।
କଣ କହୁଛୁ?
ନିଏ, ଖାଇବନି।
ଭାତ ତମର ସରୁ ସେକରେ ସିଏ ଇଏ ସରିଯାଉ, ଏକାଥରେ ବସି ଖାଇବା ଆଉ ଆମ।
ତ ପୁରା ଚିନି ପକେଇ ଦେଇଥିଲି। ଟିକେ ଘାଣ୍ଟି ସାରେ। ଦେଖନ୍ତୁ, ଟିକେ ହେଇଗଲେ ଚୁଡ଼ା ସନ୍ତୁଳା ରେଡି। ପକେଇଦେ, ପାଣି ପକେଇଦେ।
ଗରମ ହେଇଲେ।
କରିଦେଇଯିବା। ସେଇଟା ଭଲ ହେଇଗଲା, କରିଦେଇଛି।
ଚୁଡ଼ା ସନ୍ତୁଳା ରେଡ଼ି ହେଇଗଲାଣି, ତ କାଢ଼ି ନେଇଯିବା। ଧରିଛି ଫୋନ୍, ଟିକେ ଗୋଳିବାକୁ ଅସୁବିଧା ହେଉଛି। ଠିକ୍ ଅଛି, ତ ଖାଇଲା ବେଳେ କଥା ହେଉଛି। କିନ୍ତୁ ଫ୍ରେଣ୍ଡ, ଆମ ଚୁଡ଼ା ସନ୍ତୁଳା ରେଡ଼ି। କି ସୁନ୍ଦର ଦେଖାହେଉଛି। ତାଙ୍କର ଗୋଟେ ଚାମଚ, ମୋର ଗୋଟେ ଚାମଚ। ଆଉ ସେ ଭାତ ଖାଇସାରିଲେ ଖାଇବେ। ଆଉ ଟିକେ ଭୃଷୁଙ୍ଗା ପତ୍ର, ବାଦାମ ପଡ଼ିଥିଲେ ବହୁତ ଟେଷ୍ଟ ଲାଗିଥିଲା। ଠିକ୍ ଅଛି ଫ୍ରେଣ୍ଡ, ତ ଏବେ ରଖୁଛି, ପରେ କଥା ହେବା। ତ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ପୁଣି ବ୍ଲଗ୍ରେ ଦେଖା ହେବା। ତ ଠିକ୍ ଅଛି, ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଟେଷ୍ଟ ସେ କରିଥିଲେ କ'ଣ ଲାଗୁଛି କ'ଣ ନାହିଁ କହିଥାନ୍ତେ, କିନ୍ତୁ ସେ ତ ଉଷୁନା ଖାଉଛନ୍ତି ସୋମବାର। ମୁଁ ଟେଷ୍ଟ କରିଦେଉଛି। ବଢ଼ିଆ ଲାଗୁଛି।
ନା। ନା, ଡାଲି ଲଗେଇଥା ଭଲ ଲାଗିବ।
ଠିକ୍ ଅଛି ଫ୍ରେଣ୍ଡ, ରଖୁଛି, ବାଏ, ଗୁଡ୍ ନାଇଟ୍।